ଯାଜପୁର ପୌରାଞ୍ଚଳରେ ପୌର ନିର୍ବାଚନ ପ୍ରଚାର ବେଳେ ବିଜେଡି ଓ ବିଜେପି ମଧ୍ୟରେ କନ୍ଦଳ ପରିସ୍ଥିତି ଉପୁଜିଛି। ଯାଜପୁର ପୌରାଞ୍ଚଳରେ ଘଟିଛି ଏମିତି କିଛି ଘଟଣା। ବିଜେପିର ପୌରାଧ୍ୟକ୍ଷ ପ୍ରାର୍ଥିନୀ ଜ୍ୟୋତିର୍ମୟୀ ଦ୍ୱିବେଦୀ ଏବଂ କାଉନସିଲର ପ୍ରାର୍ଥିନୀ କଳ୍ପନା ରାଉତ ପ୍ରଚାର କରିବାକୁ 11 ନମ୍ବର ୱାର୍ଡକୁ ଯାଇଥିବା ବେଳେ ବିଜେଡି କର୍ମୀମାନେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅସଦାଚରଣ କରିଥିଲେ। ଏହାର ପ୍ରତିବାଦ କରି ମହିଳା କର୍ମୀ ଓ ପ୍ରାର୍ଥିନୀ ଧାରଣାରେ ବସି ରହିଥିଲେ।
ଦୀପ୍ତିରେଖା ମିଶ୍ର, ଉପସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଆମେ 11 ନମ୍ବର ୱାର୍ଡରେ ଯେତେବେଳେ ଆମର ପ୍ରାର୍ଥୀ, ଚେୟାରମ୍ୟାନ୍ ପ୍ରାର୍ଥୀ ଜ୍ୟୋତିର୍ମୟୀ ଦ୍ୱିବେଦୀ ଏବଂ କାଉନସିଲର ପ୍ରାର୍ଥୀ କଳ୍ପନା ରାଉତଙ୍କୁ ନେଇ କ୍ୟାମ୍ପେନିଂ କରିବା ଆରମ୍ଭ କଲୁ, ସେଠି ବିଜେଡ଼ିର କିଛି ଗୁଣ୍ଡା ଶ୍ରେଣୀୟ ପିଲା ପ୍ରଥମେ ଆମକୁ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ସେମାନଙ୍କ ଗାଳିଗୁଲଜକୁ ସହି ଆମେ ଆଗକୁ ଗଲୁ। କିନ୍ତୁ ତାପରେ ସେମାନେ ପ୍ରତ୍ୟେକ ଘର, ଆମେ ଯେଉଁ ଘରକୁ ଗଲୁ, ସେମାନଙ୍କ ଘରେ କିଏ ପୁସିଂ କାର୍ଡ ରଖିବ ଦେଖିବା, ଆମ ପୁସିଂ କାର୍ଡ ଚିର, ଏମାନେ ଆସିପାରିବେନି, ତେଣୁ ଏମାନେ କ'ଣ ପାଇଁ ଆସିଛନ୍ତି, ନେତ୍ରୀ ଦେଖାଉଛନ୍ତି ଆମକୁ, ଏମିତି ବହୁତ ଅସଭ୍ୟ ଭାଷାରେ, ଯାହାକି ମିଡ଼ିଆ ଆଗରେ କହିବାକୁ ବି ମୋତେ ଲାଜ ଲାଗୁଛି, ଗାଳିଗୁଲଜ କଲେ। ଆମ ସହିତ ଥିବା 17-18 ବର୍ଷର ଝିଅମାନଙ୍କ ପଛରୁ ଚୁଟି ଟାଣିକି, ଏଠୁ ବାହାରି ଯା, ଏଠୁ ବାହାରି ଯା, ଆମର ଏଠି ତୁମର ଭୋଟ ନାହିଁ, ଏଟା ବିଜେଡି ଗଡ଼, ଏଟା ବବି ଭାଇ ଗଡ଼, ଏଠି କୁଆଡ଼େ ଚାଲି ଆସିଲ, ବିଜେପିର ଟଙ୍କା ଖାଉଛ, ଏ ଘରେ 20,000 ଦିଅ, ସେ ଘରେ 10,000 ଦିଅ, ଏଭଳି କହି ଆମକୁ ବହୁତ ମାନସିକ ଟର୍ଚର କଲେ। ତାପରେ ଆମେ ଯେତେବେଳେ ଫେରୁଛୁ, ଆମେ ବି ତାଙ୍କ ଟର୍ଚର କିଛି କଥାବାର୍ତ୍ତା ନ କରି ଆମେ କହିଲୁ ଆମର ବି ଭୋଟ ମାଗିବାର ଅଧିକାର ଅଛି, ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଭୋଟ ମାଗୁଛୁ। କିନ୍ତୁ ତାପରେ ବି ସେମାନେ ଆସିକି ଆମ ମହିଳା ଝିଅମାନଙ୍କୁ, ମୋତେ ଏବଂ ପ୍ରାର୍ଥୀମାନଙ୍କୁ ଧକ୍କା ମାରିଲେ। ତାଙ୍କର କିଛି ପିଲା, ମୁଁ ଶୁଣିବାକୁ ପାଉଛି ତାଙ୍କ ନାଁ ରଞ୍ଜିତ, ସେ ବହୁତ ମଦ ଖାଇ ବହୁତ ଭାଷା ଖରାପ କରି ଗାଳି ଦେଲା ସହିତ ତାପରେ ଧକ୍କା ମାରୁଛନ୍ତି ଆମ ଲେଡିଜ୍ ମାନଙ୍କୁ। ଆମ ଚେୟାରମ୍ୟାନ୍ ପ୍ରାର୍ଥୀ ଡରିକି ଆସିଲେ। ଆମର କାର୍ଯ୍ୟକର୍ତ୍ତା, ଜଣେ ବୟସ୍କ କାର୍ଯ୍ୟକର୍ତ୍ତା ଆମ ସହିତ ଥିଲେ, ତାଙ୍କୁ ଗାଡ଼ିରୁ ପେଲି ତାଙ୍କୁ ଧକ୍କା ମାରି ନେଇଯା, ଯା ପଳା ଏଠୁ, ଏଠି ତୁମର ଖଣ୍ଡେ ଭୋଟ ନାହିଁ।
ଆଉ ଜଣେ ପାକ।
ଆମେ ଚାହୁଁଛୁ ଯେ ଅନ୍ the spot arrest. ପୋଲିସକୁ ରିକ୍ୱେଷ୍ଟ କରୁଛୁ ଯେ ଆମେ ଏଫଆଇଆର ଦେବାକୁ ଯିବୁନି, ଆମେ ଏଇଠି ବସିବୁ। ପୋଲିସ ଆମ ପାଖରେ ଭିଜୁଆଲ ଅଛି, ପୋଲିସ ଭିଜୁଆଲ ଦେଖୁ ଏବଂ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରୁ ଯେ ପର୍ଯ୍ୟନ୍ତ
ତୁରନ୍ତ ଦୁର୍ବ୍ୟବହାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଥିଲେ। ଖବର ପାଇ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା ଜାରି ରଖିଛନ୍ତି।
ଆପଣ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।